ସିମୁଳିଆ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବେଆଇନ ଭାବରେ ଏକ ଭ୍ରାମ୍ୟମାଣ କରତ କଳ ଉପରେ ବନ ବିଭାଗ ଅତର୍କିତ ଚଢ଼ାଉ କରି ଲକ୍ଷାଧିକ ଟଙ୍କା ମୂଲ୍ୟର ଯନ୍ତ୍ରାଂଶ ସହିତ ବିପୁଳ କାଠ ଜବତ କରିଛି। ଏକ ଟାଟା ଏସି ଗାଡ଼ି ମଧ୍ୟ ଜବତ ହେଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣେ ଗାଡ଼ି ଖଲାସିକୁ ମଧ୍ୟ ବନ ବିଭାଗ ଗିରଫ କରିଥିବାର ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତ ଜଣକ ହେଲେ ସୁଶାନ୍ତ ଜେନା। ସୂଚନା ଅନୁଯାୟୀ, ସୋର ରେଞ୍ଜ ଔପଦା ଅଧୀନ ସିମୁଳିଆ ଥାନା ଅଞ୍ଚଳ ବାଙ୍ଗରଖଡ଼ିଗଡ଼ିଆ ପଞ୍ଚାୟତର ଛଚିନ୍ଦା ଗ୍ରାମରେ ଏକ ଭ୍ରାମ୍ୟମାଣ ବେଆଇନ କରତକଳ ଚାଲୁଥିବା ନେଇ ବନ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଭୋର ସମୟରେ ସୋର ରେଞ୍ଜର ଭାଗ୍ୟଶ୍ରୀ ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଛଚିନ୍ଦା ସ୍ଥିତ ମାନସ କୁମାର ବେହେରାଙ୍କ କରତ କଳ ଉପରେ ଅଚାନକ ଚଢ଼ାଉ କରିଥିଲା। ତେବେ ବନ ବିଭାଗ ପକ୍ଷରୁ ଉକ୍ତ କରତ କଳରୁ ପ୍ରାୟ 16.68 ସିଫ୍ଟ ଆକାଶୀ କାଠ ସହିତ ଏକ କାଠ ବୋଝେଇ ଟାଟା ଏସି ଗାଡ଼ି, ଯାହାର ନମ୍ବର OR 22 C 3762କୁ ମଧ୍ୟ ଜବତ କରାଯାଇଛି। ଏହା ସହିତ କରତ କଳରେ ବ୍ୟବହୃତ ହେଉଥିବା ଲକ୍ଷାଧିକ ଟଙ୍କାର ବିଭିନ୍ନ ଯନ୍ତ୍ରାଂଶ ଜବତ କରାଯାଇଛି। ଏହି ଚଢ଼ାଉରେ ଔପଦା ଫରେଷ୍ଟର ସରୋଜ କୁମାର ପ୍ରଧାନ, କୁପାରୀ ଫରେଷ୍ଟର ଦୁଷ୍ମନ୍ତ କୁମାର ଜେନା, ଖୁଣ୍ଟାପାଟଣା ଫରେଷ୍ଟର ମିନତୀ ମାଝୀ, ଫରେଷ୍ଟ ଗାର୍ଡ ଶଶିକଳା ସାହୁ ଏବଂ ଜୟଦେବ ମଲ୍ଲିକଙ୍କ ସମେତ ଅନ୍ୟ ବନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ।